ଶ୍ରୀରାମ ନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଧାମ ରେଲୱେ ଷ୍ଟେସନର ଲୋକାର୍ପଣ ସହିତ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଟ୍ରେନ୍ର କଲେ ଶୁଭାରମ୍ଭ। ସହରରେ ମୋଦିଙ୍କ ରୋଡ ଶୋ ଉଦ୍ଘାଟନ କଲେ ମହର୍ଷି ବାଲ୍ମୀକି ଏୟାରପୋର୍ଟ। ଓଡ଼ିଶା ଦେଇ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ। ପୂର୍ବତଟ ରେଳପଥ ସୀମା ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ଷ୍ଟେସନରେ ରହଣି। ରେଳଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ପୁଶପୁଲ ଟ୍ରେନ୍ ଭାବରେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ କରିବ ଚଳାଚଳ। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ହେଲା ଦଳର ପଦାଧିକାରୀ ଏବଂ ଜିଲ୍ଲା ସଭାପତି ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ହେଲା ଆଲୋଚନା। 24 ନିର୍ବାଚନରେ ବିଜେଡି ସହିତ ମେଣ୍ଟ ହେବ ନାହିଁ କହିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାୟଗଡ଼ା ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀ ହତ୍ୟା ପଛରେ କିଏ? ପ୍ରମାଣ ନଷ୍ଟ ପାଇଁ ସାନିଟାଇଜର ପକାଇ ଜାଳି ଦେଇଥିବା କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ତଦନ୍ତରୁ ସୂଚନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ, ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ବିଳମ୍ବରେ ଅଫିସ ଆସିଲେ ବନ୍ଦ ହେବ ଦରମା। ବିଏମ୍ସିର ମୁଖ୍ୟ ଅଫିସର କର୍ମଚାରୀଙ୍କ ପାଇଁ କଠୋର ଗାଇଡଲାଇନ ଜାରି କଲେ କମିଶନର। 9:45ରୁ 10:15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। 10:30 ପରେ ଆସିଲେ ଲାଗୁ ହେବ ନୋ ୱାର୍କ ନୋ ପେ ନୀତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହେଉଛି ନୂଆ ବ୍ୟବସ୍ଥା। ବଡ଼ଦାଣ୍ଡରେ ନିର୍ମାଣ ଚାଲିଛି ଶୀତ ତାପ ନିୟନ୍ତ୍ରିତ ସେଡ୍। ଅପେକ୍ଷାରତ ଭକ୍ତଙ୍କ ପାଇଁ ରହିଛି ବସିବା ବ୍ୟବସ୍ଥା। ଏକାଥରକେ 10ଟି ଧାଡ଼ିରେ ଯାଇପାରିବେ 3000 ଶ୍ରଦ୍ଧାଳୁ। ଥଣ୍ଡା କାଶ ହେଲେ ଘରେ ରୁହନ୍ତୁ। କରୋନା ସଂକ୍ରମଣ ବଢୁଥିବାରୁ ଗହଳିକୁ ଗଲେ କିମ୍ବା ବହୁବିଧ ରୋଗୀ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ 24 ଘଣ୍ଟାରେ ଆଉ ଜଣେ ରୋଗୀ ଚିହ୍ନଟ ସହିତ 14ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ନୂଆବର୍ଷରେ ପୁଣି ଇତିହାସ ରଚିବାକୁ ଯାଉଛି ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ ପାଇଁ ମହାକାଶକୁ ପଠାଇବ ସାଟେଲାଇଟ୍। ଆକାଶ ଗଙ୍ଗା, ରେଡିଏସନ ପଲସର ସମେତ ବ୍ଲାକ୍ ହୋଲ୍ର କରିବ ଷ୍ଟଡି। ଜାନୁଆରୀ 1 ସକାଳ 9ଟାରେ ହେବ ଉତ୍କ୍ଷେପଣ।